ପ୍ରେମର କରୁଣ ପରିଣତି, ପ୍ରେମିକାର ଚକ୍ରବ୍ୟୁହରେ ବଳି ପଡ଼ିଲେ ପ୍ରଥମ ପ୍ରେମିକ। ପ୍ରେମିକକୁ କିଡନାପ୍ ସନ୍ଦେହରେ ଘରୁ ଉଠାଇ ନେଇ ହତ୍ୟା କରି ବାସୁଦେବପୁର ଡାକ୍ତରଖାନାରେ ଫିଙ୍ଗି ଦେଇ ଫେରାର ହୋଇଯାଇଛନ୍ତି ଅଭିଯୁକ୍ତମାନେ। ଏମିତି ଅଭାବନୀୟ ଘଟଣା ଘଟିଛି ଚାନ୍ଦବାଲି ବ୍ଲକର କରଣପଲ୍ଲୀ ପଞ୍ଚାୟତରେ। କରଣପଲ୍ଲୀ ପଞ୍ଚାୟତର ଶଙ୍କର୍ଷଣ ଜେନାଙ୍କ ଝିଅଙ୍କ ସହିତ ସେହି ଅଞ୍ଚଳର ଦୁଇ ଜଣ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଯୁବକ ଜଣକ ପ୍ରେମିକାକୁ ଧରି ଗତକାଲି ଫେରାର ହୋଇଯାଇଥିବା ବେଳେ ତାପସ ଯୁବତୀ କିଡନାପ୍ କରିଥିବାର ସନ୍ଦେହ କରି ବିଳମ୍ବିତ ରାତ୍ରିରେ ଝିଅର ପରିବାର ଲୋକେ ଉଠାଇ ଆଣିଥିଲେ। ପରିବାର ଲୋକେ ପ୍ରେମିକ ତାପସକୁ ମାଡ଼ ମାରି ସଂଜ୍ଞାହୀନ କରିଦେଇଥିଲେ। ଏହାପରେ ନିରୁପାୟ ହୋଇ ଯୁବକକୁ ମେଡିକାଲକୁ ନେଇ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତାପସର ବାପା ମେଡିକାଲରେ ପହଞ୍ଚିବା ପରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବେଣୁଧର ନାୟକଙ୍କର ତାପସ ଏକମାତ୍ର ପୁତ୍ର ହୋଇଥିବାରୁ ପରିବାର ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ବୁକୁଫଟା କାନ୍ଦରେ ଫାଟି ପଡୁଛି ମେଡିକାଲ ପରିବେଶ।
ବହୁତ ଲୋକ ଆସିଥିଲେ, ମାନେ 20-25 ଜଣ ଲୋକ ଆସିଥିଲେ, ଏକୁ ଟେକି ନେଇକି ପଳେଇଗଲେ। ତାପରେ ତା ମା କହିଲା କି, ତା ମା ଯାଇକି ତା ବାପାକୁ ଡାକିଲା। ତା ବାପା ଯାଇକି ପୁଅକୁ ଖୋଜି ଖୋଜି ଗଲା। ଗଲା ପରେ ଦେଖିଲା ବେଳକୁ ସେମାନେ ଗାଡ଼ିରେ ନେଇକି ଆସୁଥିଲେ ତା ପୁଅକୁ। ତା ବାପାକୁ ରାସ୍ତାରେ କହିଲେ କି ତୋ ପୁଅର ମୁଣ୍ଡ ଫାଟି ଯାଇଛି, ହସ୍ପିଟାଲ ଚାଲ। ଆସିକି ହସ୍ପିଟାଲରେ ଛାଡ଼ି ଦେଇ ସେମାନେ ପଳେଇଗଲେ।
ଆମେ ଶୁଣୁଛୁ ଯେ ଘରୁ ଟେକି ନେଇଗଲେ। ଟେକି ନେଇଯାଇକି ବାଇକ୍ ଫାଇକ୍ ବା କ'ଣ ଆଣିଥିଲେ, ସେଇଥିରେ ବସେଇକି ତାଙ୍କୁ ନେଇଗଲେ। ନେଇଗଲା ପରେ ଘଣ୍ଟେ ଖଣ୍ଡେ ପରେ ପୁଣି ତାଙ୍କ ବାପାକୁ ଆସିକି ଡାକିଲେ ଯେ ତୁମ ପୁଅ ଏମିତି ଗାଡ଼ିରୁ ପଡ଼ିଯାଇଛି, ଆଉ ତୁମେ ଚାଲ ମେଡ଼ିକାଲ ନେବା। ଆଉ ସେଇଠୁ ତ ମେଡ଼ିକାଲକୁ ଆଣିଛନ୍ତି। ମେଡ଼ିକାଲ ଆଣିଲା ପରେ ଡକ୍ଟର ମାନେ ମୃତ ଘୋଷଣା କଲା ପରେ ସେମାନେ ଫେରାର ହେଇଯାଇଛନ୍ତି। ଆଉ